ନବୀନ ବାବୁ ଜମା ଭାରତ ସରକାର ଉପରେ ନିର୍ଭର କରନି, ଇଏ ମୋଦି ଉପରେ। ଡଙ୍ଗା ବୁଡ଼ିଲାଣି ତାର, ସେ ରିଜେକ୍ଟ ହେଇସାରିଲାଣି। ସର୍ଭେ ରିପୋର୍ଟରେ 62% ତାପରେ ଅସନ୍ତୁଷ୍ଟ। ଭୟଙ୍କର ପରିସ୍ଥିତି। ଆମ ଓଡ଼ିଶାକୁ ବଞ୍ଚେଇବା ଆମେ। 9 ତାରିଖରେ ଟେଣ୍ଡର ଖୋଲିବେ ଆପଣ। ଯେଉଁ ଫରେନ୍ କମ୍ପାନୀକି ଆପ୍ରୁଭ୍ କରିବେ, ତାକୁ ତୁରନ୍ତ ଅର୍ଥ ଦେଇଦିଅନ୍ତୁ, ଲୋକ ପଠାନ୍ତୁ, ଟୀକା ଧରି ସେ ଆସନ୍ତୁ, ଟୀକା ଦେବା ଆରମ୍ଭ ହେଉ। ନହେଲେ ଭାରି ସାଂଘାତିକ ପରିସ୍ଥିତି ଓଡ଼ିଶାରେ। ଭାରତ ତ ସାରିଦେଲା ନରେନ୍ଦ୍ର ମୋଦି, 7.5 ଲକ୍ଷ 8 ଲକ୍ଷ ଲୋକ ମରିସାରିଲେଣି। ଆମର ବି 8,000ରୁ ଉର୍ଦ୍ଧ୍ୱ ଲୋକ ମଲେଣି ଓଡ଼ିଶାରେ।